ବସଲୁ ଲଗା ଭିଡ଼ିଓ କର।
ହୁଁ।
ଚାଲ ଚାଲ ଚାଲ, କାଣା ଦେଖିବୁ ଏଟା?
ଚାଲ ଚାଲ ଚାଲ। ହେଁ, ଶିବରାତ୍ରି ଉପଲକ୍ଷେ ଗୋଟେ ପାନ ଖାଇମା ହେଲେ।
ହଁ, ଏଇଟା ଆମର କଦମଡିନୁ ଆଇଛନ୍।
ହେଁ ହଁ।
ଇଏ ଭଲ୍ ପାନ୍ ବନାସନ୍।
ଆଚ୍ଛା।
ପଶ୍ଚିମ ଓଡ଼ିଶା ଥି ଆମର କୁଇଲିଗୁଘର୍ ଥି ଯେନ୍ ମହାଶିବରାତ୍ରି ହଉଛେ, ଇଏ ଲୋକାଲ ଲୋକନ୍
ହଁ ହଁ ହଁ। ହୁଁ, ମିଠା ପତା ବନଉଛନ୍ ତ?
ମିଠା ପତା ବନଉଛନ୍। ବହୁତ ସ୍ୱାଦିଷ୍ଟ ଅଛି ଏଇ ପାନଟା।
ଆଚ୍ଛା ଆଚ୍ଛା।
ଆଉ ଗ୍ରାହକ ବି ଜୋରଦାର ଆସନ୍ କେ।
ହୁଁ ହୁଁ। ଏଇଟା କୁଇଲିଘର ମେଲା ଏକ।
ହଁ, କୁଇଲିଗୁଘର୍ ମେଲା ମନ୍ଦିର କେ ଢୁକବାର ପୂର୍ବରୁ, ଗେଟ୍ କେ ଢୁକବାର ପୂର୍ବରୁ
ହୁଁ ହୁଁ।
ଗୋଟେ ନାଗ ସର୍ପ ପହିଲୁ ତାର ମାନେ ଦର୍ଶନ ଦଉଛନ୍, ଯେନେକି ବହୁତ ଭିଡ଼ ଅଛନ୍, ସମସ୍ତେ ଛୁଉଁଛନ୍ ମହାଦେବକେ।
ଓହୋ। ହଁ। ଆପଣ କେନୁ ଆଇଛନ୍ତି ଏଇଟା?
ଆମେ ପଣ୍ଡ୍ରି ନୁ ଆଇଛୁ, ଲଖନପୁର ବ୍ଲକର ପଣ୍ଡ୍ରି ଗାଁ ନୁ ଆଇଛୁ।
ଓହୋ। ଠିକ୍। ଭଲ ଲାଗୁଛି ମେଲା?
ବହୁତ ବଢ଼ିଆ ଜନସମାଗମ, ବହୁତ ଭିଡ଼ ଅଛେ।
କେତେ କେତେ ନେଇ? ହଁ।
ପୋଲିସ ପ୍ରଶାସନ ବି ଭଲ ସେବା ଦଉଛନ୍।
ଆଚ୍ଛା।
ବିକାଶ ପରିଷଦ ଯେନ୍ ଅଛେ, କୁଇଲିଗଡ଼ ବିକାଶ ପରିଷଦ ବାଲେ, ସେମାନେ ବି ଭଲ
ହୁଁ ହୁଁ। ଟ୍ରିଟମେଣ୍ଟ କରୁଛନ୍?
ଟ୍ରିଟମେଣ୍ଟ କରୁଛନ୍ ସମକୁ।
ଆଚ୍ଛା।
କାହାରିର ଅସୁବିଧା କିଛି ନି ହେବାର୍।
ହଁ ହଁ। ବିକାଶ ପରିଷଦ ଶୈବପୀଠ କୋଇଲିଘର ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖୁନ୍ କେନ୍ତା ଭିଡ଼ ହେଉଛେ, ଦେଖୁନ୍ ଟିକେ, ସିଢ଼ିରେ ଯାଇନି ହେବା। ଦେଖୁନ୍, ଏଇଟା କୋଇଲିଘର ନାମ ଧାମ ଚାଲିଛେ। କେତେ ଭିଡ଼ ଦେଖୁନ୍, ଅସମ୍ଭବ ଭିଡ଼। କୀର୍ତ୍ତନ ଭାଗବତ ସବୁ ହଉଛେ ଦେଖୁନ୍। ବହୁତ ବଡ଼ ମେଲା ଏଇଟା ଶିବରାତ୍ରି ଉପଲକ୍ଷେ। ଦେଖୁନ୍, ଭୋଗ ଲାଗି କେନ୍ତା ଲମ୍ବା ଲାଇନ୍, ଭୋଗ ବଣ୍ଟନ ହଉଛେ।
ଲାଗି ସେଟା ଲାଇନ୍ ସେ ଚାଲୁନ୍। ଆରୁ ଯେତ୍କି ଖାଇମା ଏତ୍କି ଛିଡ଼ମା। ପୁରା ଲାଇନ୍ ସେ ଆଇବା ଲାଗି କୋଶିଶ କରୁନ୍ ସମସ୍ତେ। ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ ହେଉଛି, ସମସ୍ତେ ଶ୍ରଦ୍ଧା ସହିତ ମହାପ୍ରଭୁଙ୍କ ପ୍ରସାଦ ଖାଉନ୍, ଭୋଲେ ବାବାର ପ୍ରସାଦ ଖାଉନ୍ ଆରାମସେ ସମସ୍ତେ। ଆରୁ ଲାଇନରେ ଯାଉନ୍ ସମସ୍ତେ। ଦୟାକରି ଲାଇନରେ ଛିଡ଼ା ହଉନ୍, ଲାଇନରେ ଛିଡ଼ା ହଉନ୍ ସମସ୍ତେ। ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ ହେଉଛି, ସମସ୍ତେ ଲାଇନରେ ଛିଡ଼ା ହଉନ୍ ଆଉ ପ୍ରସାଦ ଖାଉନ୍। ଧ୍ୟାନ ଦଉନ୍ ସମସ୍ତେ। ସମସ୍ତେ ଲାଇନ ଆସୁନ୍, ଲାଇନରେ ଛିଡ଼ା ହେଇକରି ଖାଉନ୍ ପ୍ରସାଦ। ଭୋଲେ ବାବାଙ୍କର ପ୍ରସାଦ ସମସ୍ତେ ଖାଉନ୍।
ଦେଖୁନ୍, ପ୍ରସାଦ ଦିଆହଉଛି ଏଇନେ।
ସାହାଯ୍ୟ ସହଯୋଗ କରୁନ୍, ରାସ୍ତାରେ ଅଯଥା ଭିଡ଼ ନାଇଁ କରୁନ୍ ବିଲକୁଲ। ଗୋଟେ ରାସ୍ତାରେ ଯିବାର ଲାଗି ରାସ୍ତା ଅଛି, ଗୋଟେ ଲାଗି ଆଇବାର ଲାଗି ରାସ୍ତା ଅଛି। ଆଜ୍ଞା ମାନେ ଏখানে ଆସିକରି ପ୍ରସାଦ କିଣୁଛନ୍, ଲାଇନରେ ଗଲେ ବଢିଆ ହେବା, ଧ୍ୟାନ ଦେଉନ୍ ଆରାମସେ।
ଦେଖନ୍ତୁ କେତେ ଭିଡ଼, ମୋଟରସାଇକେଲ ଷ୍ଟାଣ୍ଡ ଦେଖନ୍ତୁ, ପୁରା ଫୁଲ। Okay.
କେତେ ଖୁସି ଲାଗୁଛି ଆଜି, ଯେହେତୁ ଶିବରାତ୍ରି, ମହାଶିବରାତ୍ରି, ଆପଣ ପ୍ରଭୁଙ୍କର ଦର୍ଶନ କରବା ଲାଗି ଆସିଛନ୍, କାଣା କହିବେ, କେତେ ଖୁସି ଲାଗୁଛି, ବ୍ୟବସ୍ଥା କେନ୍ତା ଦେଖୁଛନ୍?
ସର୍ବପ୍ରଥମେ ମହାଶିବରାତ୍ରି ଉପଲକ୍ଷେ ଏ ଭକ୍ତମାନଙ୍କୁ ଆମର ଏ କୁଇଲିଗୁଘର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ କରାଯାଉଛେ।
ଟିକେ ଜୋରସେ।
ଏ ଲୋକ ଜନସମାଗମ କେ ଦେଖିଲେ ଆମର ଏ ପଶ୍ଚିମ ଓଡ଼ିଶାର ବଡ଼ ଶୈବପୀଠ କହିଲେ ଏଇଟା ଅତ୍ୟୁକ୍ତି ନୁହେଁ, ଯେନ୍କି ହଜାର ହଜାର ଲକ୍ଷ ଲକ୍ଷ ଇଏ ଶ୍ରଦ୍ଧାଳୁମାନେ ଆସୁଛନ୍। କାହିଁ ଛତିଶଗଡ଼ନୁ ଧରିକିରି ଆମର ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ସବୁ ଅଞ୍ଚଳକୁ ଏଇଟା ମହା ଧୁମଧାମରେ ପାଳନ ହଉଛେ। ଆଉ ଇ ବର୍ଷ ପ୍ରତି ବର୍ଷନୁ ଟପିଗଲା ଭଳିଆ ଜଣା ପଡୁଛେ। ଇନେ ପୋଲିସ ପ୍ରଶାସନ ତାଙ୍କର ସେବା ଦଉଛନ୍ ଠିକ, ଫରେଷ୍ଟ ବାଲା ଜନସଚେତନତା ଲାଗି ନିଆଁ କେନ୍ତା ଜଙ୍ଗଲରେ ନି ଲାଗବାର ସେଥିଲାଗି ଗୋଟେ ବି ପ୍ରୋଗ୍ରାମ କରୁଛନ୍। ତାପରେ ଇନେ ଯେନ୍ କମିଟି ଅଛନ୍ ଆମର ବିକାଶ ପରିଷଦ କୋଇଲିଗୁଗର, ସେମାନେ ବି ବହୁତ ବଢ଼ିଆ ଭକ୍ତମାନଙ୍କୁ ସେବା ଦଉଛନ୍। ଆଉ ଯେନ୍ଟା ମନସ୍କାମନା ପୂର୍ଣ୍ଣ କରିଛନ୍, ଭକ୍ତମାନେ ଆସୁଛନ୍, ସେଟା ପୂରଣ ହେବାର୍ ଲାଗି ଇନେ ଆସିକିରି ଉଜାଗର ରହୁଛନ୍। ନାମ ଯଜ୍ଞ ମଧ୍ୟ ହଉଛେ, ବହୁତ ଧୁମଧାମରେ ଏଇ ଅଞ୍ଚଳଟି ଆମର ପାଳନ ହଉଛେ। ତେଣୁ ଆପଣ ଚ୍ୟାନେଲ ବାଲେ ବି ଯେହେତୁ ଆମର ଅଞ୍ଚଳକେ ଆଇଛନ୍, ଗଏଣ୍ଟ ଚ୍ୟାନେଲକେ, ଆମର ପଶ୍ଚିମ ଓଡ଼ିଶାର ଗଏଣ୍ଟ ଚ୍ୟାନେଲ ଗୋଟେ ନାମୀ ଚ୍ୟାନେଲ, ସେଥିର୍ଲାଗି ଆମର ବିକାଶ ପରିଷଦ କୋଇଲିଗୁଘର ତରଫରୁ, ଏ ଅଞ୍ଚଳ ତରଫରୁ, ଭକ୍ତମାନଙ୍କ ତରଫରୁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ।
ଆଜ୍ଞା, ଯଦି ଦେଖମା କୁଇଲିଗଡ଼ ତ ବହୁତ ପ୍ରସିଦ୍ଧ ହେ, କିନ୍ତୁ ଯେତେବେଳେ ଶିବରାତ୍ରି କଥା ପଡ଼୍ସି, ଭିନ୍ନ ଭିନ୍ନ ସଂଗଠନ ମାନେ ସମାଜ ସେବା କରୁଛନ୍, ସହଯୋଗ କରୁଛନ୍, ପୋଲିସ ପ୍ରଶାସନ ମାନେ ବି ସହଯୋଗ କରୁଛନ୍, କିନ୍ତୁ ନିଆରା ଜିନିଷ ପହଲା ଥର ଲାଗି ନାମ ଯଜ୍ଞ ହଉଛି, ତ କେନ୍ତା କିନା ସେ ଗୋପାଳ ମଠ ନାମ ଯଜ୍ଞ ହଉଛି, କାଣା କହିବେ ସେ ଉପରେ?
ଶୁଣୁନ୍ ଆଜ୍ଞା, ଏ ଅଞ୍ଚଳ ଥି ଖାଲି ଶୈବପୀଠ ନାଁରେ ଆମର ଥିଲା। ବର୍ତ୍ତମାନ ଆମର ଅଞ୍ଚଳବାସୀ ଏ ବର୍ଷ ଡିସାଇଡ୍ କଲୁ ଯେ ଏଇନେ ଗୋଟେ ନାମଯଜ୍ଞ କଲେ, ଯେନ୍ତା ଆମର ଅଷ୍ଟପ୍ରହରୀ ନାମଯଜ୍ଞ ଅଛି, 16 ପ୍ରହରୀ ନାମଯଜ୍ଞ ଅଛି, 24 ପ୍ରହରୀ ନାମଯଜ୍ଞ ଅଛି, ଠିକ୍ ସେନ୍ତା ଏ ଅଞ୍ଚଳର ସହଯୋଗରେ ଇଏ ଆମର ଲଖନପୁର ବ୍ଲକର ପ୍ରାୟ ଏ କୁଇଲିଗୁଘର ଅଞ୍ଚଳରେ ଯେନ୍ ଗାଁ ମାନେ ଅଛି, ପ୍ରତ୍ୟେକ ଘରନୁ ଚାନ୍ଦା ଆସିଛେ। ଆଉ ଆମର ଇନେ ଯେନ୍ ବିକାଶ ପରିଷଦ ଆମର ଅଛନ୍, କମିଟିଟା ଅଛନ୍, ଏମାନଙ୍କର ଉଦ୍ୟୋକ୍ତାରେ ଇନେ ଗୋଟେ ନାମଯଜ୍ଞ ହେଲେ ଲୋକମାନେ, ଶ୍ରଦ୍ଧାଳୁମାନେ ନାମଯଜ୍ଞ ବି ଦେଖିପାରିବେ, ଭଗବାନ ଶ୍ରୀକୃଷ୍ଣ ଏବଂ ରାମଙ୍କର ବି ଦର୍ଶନ କରିପାରିବେ। ସେଥିର୍ଲାଗି ବୋଲିକିରି ଏଇଟା ପ୍ରଥମ ବର୍ଷ କରି ଆମେ ନାମଯଜ୍ଞ ଇନେ ଅନୁଷ୍ଠିତ କରୁ। ଧନ୍ୟବାଦ ସାର୍।